ବିଜୁ ଜନତା ଦଳ ଥି ଯେନ୍ ବ୍ୟକ୍ତି ବୁଲି ବୁଲି କହିଥିଲେ ଯେ ମୁଇଁ ରାଜନୀତି ନିର୍ବାଚନ ସରିଲେ ରାଜନୀତି ପରିତ୍ୟାଗ କରିଦେବି କହିକରି, ସନ୍ନ୍ୟାସ ନେଇଯିବି କହିକରି କହିଥିଲେ, କାଲ ସେ ଆଟୁ ସେ ନିଜର ପତ୍ନୀ କେ ବିଜୁ ଜନତା ଦଳ ଥି ଯୋଗଦାନ କରିକରି ଘରର ପଛଆଡୁ ଢୁକବାର ଲାଗି ପ୍ରଚେଷ୍ଟା କରିଛନ୍। ଏଟା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସାଧାରଣ ଓଡ଼ିଶାବାସୀଙ୍କର ମନ ଥି କାଲ ଗୋଟେ ପ୍ରଶ୍ନ ହେଲା ଯେ କେନ୍ ପରିସ୍ଥିତି ହେଲା ଯେ ନବୀନ ପଟ୍ଟନାୟକ କେ କହିବାର ଲାଗି ପଡଲା ଯେ 2029 ତକ ମୁଇଁ ହିଁ ନେତୃତ୍ୱ କରବି, ଦଲର ନେତା ମୁଇଁ କହିକରି କେହି ତ ପ୍ରଶ୍ନ ନି ପଚରେଇଥାଇ। କାଁଜେ କହିଲେ ଇଥିର ଲାଗି ଯେ ଆଜ ବିଜୁ ଜନତା ଦଳ ଥି ସେନର ନେତା ଆଉ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନି ଭାବବାର, କାଁଜେ ଯେନ୍ ମାନେ ବରଷ ବରଷ ଧରିକରି କାମ କରଲେ ସେମାନଙ୍କର ସମ୍ମାନ ନିନ, ଯେନ୍ ମାନେ କବାଟର ପଛାଡୁ ଆଉଛନ୍ ତାଙ୍କର ପାଖେ ତାଙ୍କର ଦଳର ନିୟନ୍ତ୍ରଣ ଅଛି। ଆଜି ବିଜୁ ଜନତା ଦଳ ଆଉ ବହୁତ ଦିନ ନିଜେ ଓଡ଼ିଶାରେ ସମାପ୍ତ ହେଇଯିବା ଏବଂ ଲୋକଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ତକ ଆପଣମାନଙ୍କର ମନେ ଥିବା ମୁଇଁ ବିଧାନସଭା ଭିତରେ କହିଛେ ଆଉ ଆଜି ବି ସେ କଥାକେ ଦୋହରାବାର ଲାଗି ଚାହୁଁଛେ, ଆଗାମୀ 50 ବରଷ ତକ ଓଡ଼ିଶାରେ ଜନସାଧାରଣଙ୍କର ଆଶୀର୍ବାଦନୁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ସେବା କରବାର ସୁଯୋଗ ପାଇବା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଶକ୍ତି ଆଉ ଟିକେ ବୃଦ୍ଧି ହେଇଛି। କିର୍ମିରା ବ୍ଲକର ବରିଷ୍ଠ ନେତୃତ୍ୱ ମାନେ ଯେଉଁମାନେ ଦୀର୍ଘ ଦିନ ଧରିକିରି କିର୍ମିରା ବ୍ଲକକୁ ନେତୃତ୍ୱ ପ୍ରଦାନ କରିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ମାନନୀୟ ସାଂସଦ ଏବଂ ମୁଁ ତାଙ୍କୁ ସ୍ୱାଗତ ଜଣାଇଛୁ। ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଇଏ ଅଞ୍ଚଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଆହୁରି ଅଧିକ ସୁଯୋଗ ସୃଷ୍ଟି କରିବ, ଆହୁରି ପ୍ରେରଣା ଦେବ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ।
ପିଟିଏମ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ ପର୍ବ, ଯେଉଁ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଏବଂ ଯେଉଁମାନେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଜଣେ ବରିଷ୍ଠ ନେତାଙ୍କର ସହଯୋଗୀ ଥିଲେ, ଅନେକ କଂଗ୍ରେସର ଲୋକ ଏବଂ ଯେଉଁମାନେ ପ୍ରଭାବଶାଳୀ ଲୋକେ ନିଜ ନିଜର ଗାଁ ନିଜର ଅଞ୍ଚଳରେ ପ୍ରଭାବ ବିସ୍ତାର କରିଛନ୍ତି, ସେଭଳି ଅନେକ ପ୍ରଭାବୀ ଲୋକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀରେ ଉଦ୍ବୁଦ୍ଧ ହୋଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ ଧୀରେ ଧୀରେ ସାରା ଭାରତ ବର୍ଷରେ ଆଞ୍ଚଳିକ ଦଳ ଖତମ ହେବାକୁ ଲାଗିଛି। ଭାରତୀୟ ଜନତା ପାର୍ଟିରେ ସାରା ଭାରତ ବର୍ଷର ବିଭିନ୍ନ ଜାଗାରେ ଲୋକ ଯୋଗ ଦେଉଛନ୍ତି। ଓଡ଼ିଶାରେ ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ବିଜୁ ଜନତା ଦଳ, କଂଗ୍ରେସର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସଂକଳ୍ପ ନେଇଛି, ଭାରତ ବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ପଥରେ କାମ କରୁଛି। ସେଇଥିପାଇଁ ଅନେକ ଲୋକ ପ୍ରଭାବିତ ହୋଇକରି ଭାରତବର୍ଷ ନିର୍ମାଣ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଅନ୍ୟ ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଧନ୍ୟବାଦ।